ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ନଭେମ୍ବର 2024ରୁ ନଭେମ୍ବର 2025 ପାଳନ ହେବ ସମ୍ବିଧାନ ବର୍ଷ। ବର୍ଷ ସାରା ଆକ୍ଟିଭିଟି ହେବ, ମାସ ଅନୁସାରେ ରେଜିଷ୍ଟର ହେବ। ତେଣୁ ଚାଲନ୍ତୁ ଦେଖିବା ଆମର କ'ଣ କ'ଣ ଆକ୍ଟିଭିଟି ସବୁ ହେବ, ବର୍ଷ ସାରା ଯେଉଁ ଆକ୍ଟିଭିଟି ହେବ, କେଉଁ ମାସରେ କେଉଁ ଆକ୍ଟିଭିଟି ହେବ। ତ ଭିଡ଼ିଓ କରିବାର ଅର୍ଥ ହେଉଛି ଆପଣମାନଙ୍କର ଆକ୍ଟିଭିଟି ଗୁଡ଼ାକ ଆମେ ଡିସ୍କସନ୍ କରିକି ଜାଣିବା। ଡିସ୍କସନ୍ ଦ୍ୱାରା ହିଁ କ୍ଲିୟର କଟ୍ ସମ୍ପୂର୍ଣ୍ଣ ତଥ୍ୟ ଆମେ ଜାଣିପାରିବା। ତେଣୁ ଆମେ ଦେଖିବା, କିଛି ଆଇଡ଼ିଆ ଗୋଟେ ପାଇବା। ତ ଦେଖିବା ଆମେ ପ୍ରତି ମାସରେ ଯେଉଁ ଆକ୍ଟିଭିଟି ସବୁ ଲିଷ୍ଟ ଦେଇଛି ଚିଠି ଅନୁସାରେ, ତ ସେଇ ଆକ୍ଟିଭିଟି ଆମେ କେମିତି କରିବା ଏବଂ ତାକୁ ରେଜିଷ୍ଟର କେମିତି ମେଣ୍ଟେନ୍ କରିବା ଜାଣିବା। ତେଣୁ ପ୍ରଥମେ ଆମର ଏଇ ଯେଉଁ ଚିଠିଟି ଆସିଛି, ଆପଣମାନେ ଦେଖିପାରୁଥିବେ, 18/12/2024ରେ ଏଇ ଚିଠି ଆସିଛି। ପୂର୍ବରୁ ଗୋଟେ ଚିଠି ଆସିଥିଲା ବିକଶିତ ଭାରତ ଅନୁସାରେ, ସେଇଟା ସମ୍ବିଧାନ ଦିବସ ଗୋଟେ ପାଳନ କରାଯାଇଥିଲା। ଅର୍ଥାତ୍ ନଭେମ୍ବର 2024ରେ ସମ୍ବିଧାନ ଦିବସ ପାଳନ କରାଯାଇଥିଲା। ତେଣୁ ଏଇ ସମ୍ବିଧାନ ଦିବସରେ କେବଳ ଆମେ ଗୋଟିଏ ନଭେମ୍ବର ମାସରେ ପାଳନ କରୁଥିଲୁ, କିନ୍ତୁ ଏବେ କ'ଣ କରାହେଇଛି ନା ପୁରା ବର୍ଷ ଯାକ ଆମର ଆକ୍ଟିଭିଟି ହେବ। ଅର୍ଥାତ୍ ଗୋଟେ ବର୍ଷର ନଭେମ୍ବର 2024ରୁ ନଭେମ୍ବର 2025 ପର୍ଯ୍ୟନ୍ତ, 2025 ପର୍ଯ୍ୟନ୍ତ ଇୟର ଲଙ୍ଗ ଆକ୍ଟିଭିଟି ସବୁ ହେବ, ପ୍ରତି ସ୍କୁଲର ହେବ। ଯେହେତୁ 75 ବର୍ଷ ଆମର କମ୍ପ୍ଲିଟ୍ ହେଇଛି, ଇୟର ଅଫ୍ କନଷ୍ଟିଚ୍ୟୁସନ୍ ପାଳନ କରିବା ପାଇଁ ଆମର ଏଇ ପଦକ୍ଷେପ ନିଆଯାଉଛି। ତେଣୁ ଏଠି ବିଭିନ୍ନ ପ୍ରକାର ଆକ୍ଟିଭିଟି ହେବ, ପ୍ରତି ମାସ ଅନୁସାରେ ହେବ ଏବଂ ପ୍ରତି ମାସ ଅନୁସାରେ ଆପଣମାନଙ୍କର ସ୍କୁଲରେ ରେଜିଷ୍ଟର କରିବାକୁ ହେବ। ତ ରେଜିଷ୍ଟରରେ ଲେଖିବେ, ସେଇ ଅନୁସାରେ ଆପଣମାନଙ୍କର ନୂଆ ଗୋଟେ ରେଜିଷ୍ଟର କରିବେ ଏବଂ କେଉଁ ମାସରେ କେଉଁ ଆକ୍ଟିଭିଟି କଲେ, ତାର ଥିମ୍ କ'ଣ ରହୁଛି, ହେଲା, ସେଇ ଥିମ୍ ଅନୁସାରେ ଆପଣମାନଙ୍କର ରେକର୍ଡ ମଧ୍ୟ ମେଣ୍ଟେନ୍ କରିବାକୁ ପଡ଼ିବ। ତା ସହିତ ଗୁଗୁଲ ଟ୍ରାକର ଯେଉଁଟା ଅଛି, ସେଇଟାକୁ ମଧ୍ୟ ଫିଲ୍ଅପ୍ କରିବାକୁ ପଡ଼ିବ। ଗୁଗୁଲ ଟ୍ରାକର ପ୍ରତି ମାସରେ ଆପଣମାନେ ଏଇ ଆକ୍ଟିଭିଟି କଲେ, ତାର ଫଟୋଗ୍ରାଫ ଦେବେ, ତାର ରେଜିଷ୍ଟର ଫଟୋ ଦେଇପାରିବେ, ତାକୁ ସେୟାର କରିବେ, ହେଲା। ତ ଏଠି ଆମେ ଦେଖିବା କ'ଣ କ'ଣ ଆକ୍ଟିଭିଟି ସବୁ କରିବା, ତାକୁ ଦେଖିବା। ତ ଏଠି କ୍ଲିୟର କଟ୍ ଲେଖା ହେଇଛି ଯେ ସେଲିବ୍ରେଟେଡ୍ ହେବ per one year, period of one year from November 2024ରୁ November 2025। During this period, the following activities will be organized, ହେଲା। ତ ଏଠି ଆମେ ନଭେମ୍ବର 2024ରେ କ'ଣ କ'ଣ ପାଳନ କରାଯାଇଛି, ଯଦି ଆପଣମାନେ ବ୍ୟାକ୍ରେ କିଛି କରିନଥିବେ, ତାହେଲେ ଆପଣମାନେ ରେଜିଷ୍ଟର କରିଥିବେ କିନ୍ତୁ ରେଜିଷ୍ଟର ମେଣ୍ଟେନ୍ କରିନଥିବେ, ତାହେଲେ ଆପଣମାନଙ୍କୁ ରେଜିଷ୍ଟର ମେଣ୍ଟେନ୍ କରିବାକୁ ପଡ଼ିବ। ନଭେମ୍ବର 2024ରେ ଆପଣମାନଙ୍କର ପ୍ରିଏମ୍ବଲ ରିଡ଼ିଂ ହେଇଥିଲା। ତା ଅର୍ଥ ସମ୍ବିଧାନକୁ ଆମର ଯେଉଁ କ'ଣ ଅଛି, ଆମର ଯେଉଁ ପିଲାମାନଙ୍କୁ ବୁଝାଇବା ପାଇଁ ସମ୍ବିଧାନ କେମିତି ଜିନିଷ ଅଛି, ପାଠ ତାକୁ ବୁଝାଇବା ପାଇଁ ମର୍ଣ୍ଣିଂ ସେସନରେ, ଆସେମ୍ବଲି ସେସନରେ ଆପଣମାନେ କ'ଣ କରିଥିଲେ? ପିଲାମାନଙ୍କୁ ବୁଝେଇଥିଲେ, ସମ୍ବିଧାନର ବିଷୟରେ ସେମାନେ ବୁଝିଥିଲେ ଏବଂ ମାତୃଭାଷାରେ ସେମାନେ ସମ୍ବିଧାନ ମଧ୍ୟ ପଢ଼ିଥିଲେ। ଗ୍ରୁପ୍ ଡିସ୍କସନ୍ ମଧ୍ୟ କରାଯାଇଥିଲା। ଟିଚର, ସିନିୟର ଟିଚର ମାନେ ମଧ୍ୟ ବସିକି ପିଲାମାନଙ୍କୁ ସମ୍ବିଧାନ ବିଷୟରେ କିଛି ନା କିଛି ଗାଇଡାନ୍ସ ଦେଇଥିଲେ ଏବଂ ଲାଇବ୍ରେରୀରେ ଯେଉଁ ବହି ଆଭେଲେବୁଲ୍ ଅଛି, ସେ ବହି ସହିତ ଆପଣମାନେ ମଧ୍ୟ ତୁଳନା କରିକି ସମ୍ବିଧାନ ଦିବସକୁ ବୁଝାଇଥିଲେ ପିଲାଙ୍କୁ। ଏ ହେଲା ନଭେମ୍ବର ମାସରେ ଏଇ ଜିନିଷଟା ହେଇଥିଲା। ଏବେ ଆମେ ଦେଖିବା ଡିସେମ୍ବର 2024ରେ ଆପଣମାନେ କ'ଣ କ'ଣ କରିବେ ଆକ୍ଟିଭିଟି। ତ ଡିସେମ୍ବର 24 ପାଇଁ ଆମର କ'ଣ ହେବ? ଏଠି ଲେଖା ହେଇଛି ୱାଲ୍ ଆର୍ଟ ହେବ। ଅର୍ଥାତ୍ ଆପଣମାନେ ୱାଲ୍ ଆର୍ଟ କରିପାରିବେ। Mural project, student paint the preamble on school walls। ଅର୍ଥାତ୍ ଆମର ଯେଉଁ ସମ୍ବିଧାନ ସବୁ ଅଛି, ତାକୁ ପ୍ରିଏମ୍ବଲ ଅଛି ଆମର, ତାକୁ କ'ଣ କରିବେ, ଧାରା ବିଭିନ୍ନ ପ୍ରକାରକୁ ଆମର କ'ଣ କରିବେ, ପିଲାମାନେ ଲେଖିବେ, ହେଲା। ତାପରେ install selfie point, selfie point ମଧ୍ୟ ଇନଷ୍ଟଲ୍ କରାଯାଇପାରିବ। ସେଠି କେଉଁଠି ନା କନଷ୍ଟିଟ୍ୟୁସନ କର୍ଣ୍ଣର କରାଯାଇପାରିବ। ପିଲାମାନେ ସେଠି ଫଟୋ ନେଇପାରନ୍ତି, ତାକୁ ସୋସିଆଲ ମିଡ଼ିଆରେ ସେୟାର କରିପାରନ୍ତି। ତ ଏଠି ଆମର ବିଭିନ୍ନ ପ୍ରକାରର, କାହିଁକି ନା ସମ୍ବିଧାନକୁ ଆମର ଯେହେତୁ ଗୋଟେ ଭାଷ୍ଟ ସମ୍ବିଧାନ ହେଇଛି, ତାକୁ ପିଲାମାନଙ୍କ ଭିତରକୁ ଆଣିବାର ଅଛି ଏବଂ ସମସ୍ତେ ଜାଣିବା ଦରକାର ଯେ ଏଇ ଜିନିଷଟା ପିଲାମାନେ ଆସ୍ତେ ଆସ୍ତେ ବୁଝୁଛନ୍ତି। ତାପରେ ଆମର କ'ଣ ହେଉଛି ନା ଜାନୁଆରୀ ମାସରେ ଦେଖିବା, 2025ରେ ବିଭିନ୍ନ ପ୍ରକାର ଗେଷ୍ଟ ମାନଙ୍କୁ ଡାକିକି ମଧ୍ୟ ଆପଣମାନେ ୱେବିନାର କରିପାରିବେ, ପିଲାମାନଙ୍କର ଲେକ୍ଚର ଶୁଣାଇ ପାରିବେ। ମାନେ ଲୟର ଅଛନ୍ତି, ହିଷ୍ଟୋରିକାଲ ମାନେ ହିଷ୍ଟୋରିଆନ୍ସ ମାନେ ଅଛନ୍ତି, ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ଯେଉଁମାନେ ଆମର ସ୍ୱାଧୀନତା ସଂଗ୍ରାମୀ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆପଣ ପାଖ ଆଖରେ ଯଦି କିଏ ଥିବେ ତାଙ୍କୁ ଡାକିପାରିବେ। ଏମିନେଣ୍ଟ ପର୍ସନାଲିଟି, ଡକ୍ଟର, ସାଇଣ୍ଟିଷ୍ଟ ଯିଏ ଅଛନ୍ତି, ହେଲା, ତାଙ୍କୁ ଡାକିପାରିବେ। ତାଙ୍କର ଯେଉଁ କନଷ୍ଟିଚ୍ୟୁସନ ଉପରେ ଯେଉଁ ଆଧାର ଅଛି, ଧାରା ଅଛି, ସେମାନେ ମଧ୍ୟ ମତବ୍ୟକ୍ତ ରଖିପାରିବେ, ପିଲାମାନେ ସେଥିରୁ ଶିଖିବାକୁ ପାଇବେ। ପ୍ୟାନେଲ ଡିସ୍କସନ ମାନେ ଗ୍ରୁପ ଡିସ୍କସନ ମଧ୍ୟ କରିପାରିବେ। ଦୁଇଟା ଗ୍ରୁପ କରିଦେବେ, ଗୋଟେ ଧାରା ଉପରେ ପିଲାମାନଙ୍କୁ କ'ଣ କରିବେ, ଜିଡି ଗ୍ରୁପ ଡିସ୍କସନ କଲା ଭଳିଆ କରିପାରିବେ। ଇଣ୍ଟରାକ୍ଟିଭ ୱେବିନାର୍ସ କରିପାରିବେ, virtual question answer with experts about democratic process and civic responsibility। ମାନେ ଆମର ଗଣତାନ୍ତ୍ରିକ କ'ଣ ଅଛି କ୍ଷମତା ଅଛି, ରାଜନୈତିକ କ୍ଷମତା କ'ଣ ଅଛି, ବିଭିନ୍ନ ପ୍ରକାର କ୍ଷମତା ଉପରେ ମଧ୍ୟ ପିଲାମାନଙ୍କୁ ବୁଝାଇ ପାରିବେ। ଏବଂ ଏମିନେଣ୍ଟ ଯଦି ଜଜ୍ କିଏ ଥିବେ କି ପାଖ ଆଖରେ ଆମର ଲୟର କିଏ ଥିବେ, ଭଲ ଲୟର, ତାଙ୍କୁ ଡାକିକି ଆମର ଏଇସବୁ କାମ କରେଇ ପାରିବେ।
ତାପରେ ଫେବୃଆରୀ 2025ରେ କ'ଣ କରିବେ? ପ୍ରତି ମାସରେ ଆପଣମାନେ କ'ଣ କରିବାକୁ ପଡ଼ିବ ନା ରେଜିଷ୍ଟର ମେଣ୍ଟେନ୍ କରିବାକୁ ପଡ଼ିବ। ଏଇ ଏଇ ଆକ୍ଟିଭିଟି ହେଇଥିଲା, ଏଇ ପ୍ରୋମିନେଣ୍ଟ ଗେଷ୍ଟ ଆସିଥିଲେ, ହେଲା, ସବୁ ଜିନିଷ ଆପଣ ମେଣ୍ଟେନ୍ କରି ରଖିବେ। ତା ସହିତ ଆପଣଙ୍କର ଫଟୋ ମଧ୍ୟ ସେଥିରେ ଯଦି ରେଜିଷ୍ଟରରେ ମାରିଦେବେ ପ୍ରିଣ୍ଟ ଆଉଟ୍ କାଢ଼ିକି, ଆହୁରି ବଢ଼ିଆ ହେବ। ତାକୁ ଗୁଗୁଲ ଟ୍ରାକର ଯେଉଁ ଲିଷ୍ଟ ଅଛି, ଗୁଗୁଲ ଟ୍ରାକର ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି। ଗୁଗୁଲ ଟ୍ରାକର ଆମର ଟେଲିଗ୍ରାମ ଚ୍ୟାନେଲରେ ଦିଆହେଇଯିବ। ସେଇ ଗୁଗୁଲ ଟ୍ରାକର ଆପଣମାନେ ଫଟୋ, ଜିଓ ଟ୍ୟାଗ୍ଡ ଫଟୋ ମଧ୍ୟ ସେଠି ପୋଷ୍ଟ କରିବେ, ସେୟାର କରିବେ। ତ ଫେବୃଆରୀ 2025ରେ ଲିଟରାରୀ ଆକ୍ଟିଭିଟିଜ୍ ହେବ, listen and discussion, listen to debates of the Constituent Assembly and have discussions around them. Story telling sessions ହେଇପାରିବ, ହେଲା। ସମ୍ବିଧାନ ଉପରେ ବିଭିନ୍ନ ପ୍ରକାରର ଯେଉଁ ଷ୍ଟୋରି ରହୁଛି, ତାକୁ ମଧ୍ୟ ପିଲାମାନେ ଶୁଣିପାରିବେ ଏବଂ ଲେଖିପାରିବେ। ଏ ଷ୍ଟୋରି ହେଲା ମନେକର, ତାକୁ ରେଜିଷ୍ଟର ମେଣ୍ଟେନ୍ କରିବେ। ମାର୍ଚ୍ଚ 2024ରେ କ'ଣ କରିବେ ନା ଫିଲ୍ମ ସ୍କ୍ରିନିଂ, ଏକ୍ଜିବିସନ୍। ଫିଲ୍ମ କେଉଁଠୁ ପାଇବେ ନା ଏଇଠି ଅଛି ଦେଖନ୍ତୁ, ଆମର ଗୋଟେ ଲିଙ୍କ ଦିଆହେଇଛି NCERT ତରଫରୁ, ଏଇ ଲିଙ୍କ ଅଛି, ଏଇ ପିଲାମାନଙ୍କୁ ଦେଖେଇ ପାରିବେ। ଏବଂ ବିଭିନ୍ନ ପ୍ରକାର ଯେଉଁ ଏକ୍ଜିବିସନ୍ ଉପରେ ବିଭିନ୍ନ କ'ଣ ହେଉଛି ନା କନଷ୍ଟିଚ୍ୟୁସନ୍ ଉପରେ ଏକ୍ଜିବିସନ୍ ମଧ୍ୟ ପିଲାମାନେ କରିପାରିବେ। ଆର୍ଟିକିଲ 370, ଆର୍ଟିକିଲ ଯେଉଁ ସବୁ ଆର୍ଟିକିଲ ସବୁ ଧାରା ସବୁ ଅଛି, ତା ଉପରେ ମଧ୍ୟ ପିଲାମାନେ କ'ଣ କରିବେ, ନିଜ ନିଜର ମତ ବ୍ୟକ୍ତ କରିବେ ଏବଂ ସେମାନେ ଗୋଟେ ପ୍ରକାର ସାଇନ୍ସ ଏକ୍ଜିବିସନ୍ କଲା ଭଳିଆ କରିପାରିବେ। ସାଇନ୍ସ ଏକ୍ଜିବିସନରେ ଯେମିତି ଆମର ପ୍ରୋଜେକ୍ଟ ସବୁକୁ ଗୋଟେ ଗୋଟେ କରି ରଖନ୍ତି, ସେମିତି ଆମର ଆର୍ଟିକିଲ, ବିଭିନ୍ନ ଆର୍ଟିକିଲକୁ ପିଲାମାନେ ମଧ୍ୟ ଗୋଟେ ଗୋଟେ ପ୍ରୋଜେକ୍ଟ ଏକ୍ଜିବିସନ୍ କଲା ଭଳିଆ ଏକ୍ଜିବିସନ୍ କରିବେ ଏବଂ ତା ଧାରାକୁ ସେମାନେ ବୁଝେଇବେ। ପିଲାମାନଙ୍କ ଭିତରେ କ'ଣ ହବ? ନଲେଜଟା ବଢ଼ି ବଢ଼ିକି ଯିବ। ତ ଏଇସବୁ ଜିନିଷ କରିପାରିବେ, ହେଲା। ତାପରେ ଏପ୍ରିଲ 2025ରେ କ'ଣ କରିବେ ନା ମଡେଲ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି, ଯେମିତି ରୋଲ୍ ପ୍ଲେ କରିବେ। ମନେକର ଜଣେ ପ୍ରେସିଡେଣ୍ଟ ହେଇଯିବ ଲୋକସଭାର କି ଆମର ରାଜ୍ୟସଭାର କି ଆମର ଆସେମ୍ବଲି ଯେଉଁ MLA, member ଯେଉଁ ଆମର ଅଛନ୍ତି, ସେଠି ମଧ୍ୟ କରିବେ ବିଧାନସଭାର। ତ ଏଠି ଆସେମ୍ବଲି ଜଣେ ପ୍ରେସିଡେଣ୍ଟ ହେଇଯିବ ବା ଚେୟାରମ୍ୟାନ୍ ହେଇଯିବ, ତାପରେ ଗୋଟେ ରୁଲିଂ ପାର୍ଟି ରହିବ, ଜଣେ ବିରୋଧୀ ପାର୍ଟିର ରହିବ। ତ ଡିସ୍କସନ୍ କରିବେ, ରୋଲ୍ ପ୍ଲେ କରିବେ, ସ୍କିଟ୍ କରିବେ। ତ ଏଠି କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଉପରେ ମିଟିଂ ମଧ୍ୟ କରିପାରିବେ। ପୋଏଟ୍ରି ରିସାଇଟେସନ୍ ମଧ୍ୟ କରିପାରିବେ। ଜଷ୍ଟିସ୍, ଲିବର୍ଟି, ଫ୍ରାଟର୍ନିଟି ଇତ୍ୟାଦି କରିପାରିବେ। ଆପଣଙ୍କ ମନରୁ ଆପଣ ଚିନ୍ତା କରନ୍ତୁ କ'ଣ କ'ଣ ହେଇପାରିବ, ଯେଉଁଟା ଆପଣଙ୍କୁ ସୁଇଟେବୁଲ୍ ଲାଗିବ, ଆପଣଙ୍କର ଟିଚର ହିସାବରେ ଆପଣଙ୍କର ଯେଉଁଟା ସୁଇଟେବୁଲ୍ ଲାଗିବ, ହେଡ଼ମାଷ୍ଟର ଅନୁସାରେ ଯେଉଁଟା ସୁଇଟେବୁଲ୍ ଲାଗିବ, ଆପଣମାନେ କରାଇବେ, ହେଲା। ତ ଏଠି ମୋର କହିବାର ଅର୍ଥ କେବଳ ଆଇଡ଼ିଆ ଦେବା ପାଇଁ, ଆପଣମାନେ ଆପଣଙ୍କ ନିଜ ଇଚ୍ଛାରେ ଆପଣଙ୍କୁ ଯେଉଁଟା ସୁଇଟେବୁଲ୍ ଲାଗିବ ଆପଣମାନେ କରିବେ। ତାପରେ ପୋଏଟ୍ରି ରିସାଇଟେସନ୍ କରିପାରିବେ, ଜଷ୍ଟିସ୍ ଉପରେ, ଲିବର୍ଟି ଉପରେ, ଫ୍ରାଟର୍ନିଟି ଉପରେ ପିଲାମାନଙ୍କୁ ଶିଖାଇ ପାରିବେ। ରଙ୍ଗୋଲି ମେକିଂ କରିପାରିବେ, ବିଭିନ୍ନ ପ୍ରକାର ରଙ୍ଗୋଲି କରିପାରିବେ, ଡିଜାଇନ୍ କରିପାରିବେ। ଇଣ୍ଡିଆସ୍ ଫ୍ରିଡମ୍ ଷ୍ଟ୍ରଗଲ୍ ଉପରେ ପିଲାମାନେ କରିପାରିବେ। ଏପ୍ରିଲ ମାସରେ କରିବେ ଏବଂ କ'ଣ କ'ଣ କରୁଛନ୍ତି ସବୁର ପ୍ରୁଫ୍ ରଖିବାକୁ ପଡ଼ିବ। ଫଟୋ ଉଠେଇ ପ୍ରିଣ୍ଟ ବାହାର କରିଦେବେ, ରେଜିଷ୍ଟରରେ ମାରିବେ, ଗୁଗୁଲ ଟ୍ରାକରରେ ଫିଲ୍ଅପ୍ କରିବେ। ମେ 25 ହେଲା କ'ଣ? ମେ 25ରେ ଆର୍ଟ ଆକ୍ଟିଭିଟି କରାଇପାରିବେ, drawing, slogan writing. Slogan writing, ବିଭିନ୍ନ ପ୍ରକାର ସ୍ଲୋଗାନକୁ ପିଲାମାନେ ରାଇଟ୍ କରିବେ, "We the people of India", ହେଲା, ଏସବୁ ବିଭିନ୍ନ ପ୍ରକାର ଅଛି। "Our rights, our pride", poster making ସେମାନେ କରିବେ। Equality for all, right to education, ବିଭିନ୍ନ ପ୍ରକାର ଯେଉଁ ଆମର କ'ଣ ଅଛି ନା ସ୍ଲୋଗାନ ସବୁ ଅଛି, ତାକୁ ପୋଷ୍ଟର ମେକିଂ କରିକି ପିଲାମାନେ ରଖିବେ ଏବଂ ତାଙ୍କ ଭିତରେ ମଧ୍ୟ ଡିସ୍କସନ୍ କରିପାରନ୍ତି। ଆଉ କ'ଣ ଅଛି? ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ, କିଛି ଆଇଡ଼ିଆ ଗୋଟେ ପାଇବେ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ତାପରେ ଆମେ ଦେଖିବା ଜୁନ୍ 2025ରେ କ'ଣ ହେବ ନା ଏସେ ରାଇଟିଂ କମ୍ପିଟିସନ୍ କରିପାରିବେ। ଏସେ ମାନେ "हमारा ସମ୍ବିଧାନ हमारा ସ୍ୱାଭିମାନ", ଏହା ଉପରେ ଗୋଟେ ଏସେ ରାଇଟିଂ କରିପାରିବେ। If I were a constitution maker, ମୁଁ ଯଦି ଗୋଟେ ସମ୍ବିଧାନ ତିଆରି କରିଥାନ୍ତି, ମୁଁ କେମିତି କରିଥାନ୍ତି? ଆଉ କ'ଣ ଯଦି ଆପଣଙ୍କର ସଜେସନ୍ କିଛି ଥାଏ, ଆପଣମାନେ ମଧ୍ୟ ତାକୁ ଦେଇପାରିବେ। ତ ଏଠି ଏସେ ରାଇଟିଂ କମ୍ପିଟିସନ୍ ପିଲାଙ୍କ ଭିତରେ କରିପାରିବେ ଜୁନ୍ 2025ରେ। ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଜୁଲାଇ 2025ରେ ମକ୍ ପାର୍ଲାମେଣ୍ଟ କରିପାରିବେ। ମକ୍ ପାର୍ଲାମେଣ୍ଟ ମାନେ ଆମର ଯେଉଁ ଇସ୍ୟୁ ସବୁ ଅଛି, ମନେକର ଏୟାର ପଲ୍ୟୁସନ୍ ହେଉଛି, ତାପରେ ଡିସ୍କସନ୍ କରିବେ, ଦୁଇଟା ଗ୍ରୁପ୍ କରିଦେଇକି ସେମାନେ ଡିସ୍କସନ୍ କରିବେ। ୱାଟର କ୍ରାଇସିସ୍ ହେଉଛି, ଡିସ୍କସନ୍ କରିବେ। ବିଭିନ୍ନ ପ୍ରକାର ଆମର ଯେଉଁ ପାର୍ଲାମେଣ୍ଟରେ ଡିସ୍କସନ୍ ଯେମିତି ହେଉଛି, ପିଲାମାନଙ୍କୁ ପାର୍ଲାମେଣ୍ଟରେ ଟିଭି, ବିଧାନସଭା ଟିଭି, ଲାଇଭ୍ ଟିଭି ସବୁ ଆସୁଛି, ଲୋକସଭା ଟିଭି ଇତ୍ୟାଦି ଯେଉଁ ଲାଇଭ୍ ଟେଲିକାଷ୍ଟ ହେଉଛି, ତାକୁ ମଧ୍ୟ ପିଲାମାନଙ୍କୁ ଦେଖେଇ ପାରିବେ। ଏମିତି ଡିସ୍କସନ୍ ସବୁ ହେଉଛି, ତ ଆପଣମାନେ ମଧ୍ୟ ଡିସ୍କସନ୍ ଏମିତି କରନ୍ତୁ, ପିଲାମାନଙ୍କୁ ଶିଖାଇବେ, ହେଲା। ପିଲାମାନଙ୍କ ଭିତରେ ମଧ୍ୟ ଗୋଟେ ଆଶା ଆସିବ ଏବଂ ସେମାନଙ୍କର ଜିଡି ଦରକାର ହେବ। ଗ୍ରୁପ୍ ଡିସ୍କସନ୍ ମଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଆଗକୁ ଚାକିରି କଲା ବେଳକୁ, ଇଣ୍ଟରଭ୍ୟୁ କଲା ବେଳକୁ ଏସବୁ ଦରକାର ହେବ, ହେଲା। ତାପରେ ଅଗଷ୍ଟରେ କ'ଣ କରିବେ ନା କମ୍ୟୁନିଟି ଆୱାରନେସ୍ ଆକ୍ଟିଭିଟି କରିବେ। ପ୍ରଭାତ ଫେରି, ଯେମିତି ଅଗଷ୍ଟ ମାସ ଆସିଗଲା ଆମର, ପ୍ରଭାତ ଫେରି ରାଲି କରିପାରନ୍ତି। ଅର୍ଲି ମର୍ଣ୍ଣିଂସରେ ବ୍ୟାନର ଫ୍ୟାନର ଧରିକି ଯିବେ, ହ୍ୟୁମାନ୍ ଚେନ୍କୁ ବୁଝେଇବେ କେମିତି କ'ଣ ଅଛି, ୟୁନିଟି, ଇକ୍ୱାଲିଟି, କଲଚରାଲ ଡାଇଭରସିଟି ଭିତରେ ଆମେ ଇକ୍ୱାଲ୍ ଅଛୁ, ଏସବୁ ବୁଝେଇବେ। ଷ୍ଟ୍ରିଟ୍ ପ୍ଲେଜ୍, ନୁକ୍କଡ଼ ନାଟକ କରିପାରନ୍ତି। ବିଭିନ୍ନ ପ୍ରକାର କନଷ୍ଟିଟ୍ୟୁସନାଲ ରାଇଟ୍ ଉପରେ ସେମାନେ ନାଟକ କରିପାରନ୍ତି, ହେଲା।
ରୋଲ୍ ପ୍ଲେ କରିପାରନ୍ତି, ଏସବୁ କରିପାରନ୍ତି। ହାଫ୍ ମାରାଥନ୍ ମଧ୍ୟ କରିପାରନ୍ତି, ହେଲା, ଅଗଷ୍ଟରେ। ସେପ୍ଟେମ୍ବର ମାସରେ କ'ଣ କରିବେ ନା କଲଚରାଲ ଆକ୍ଟିଭିଟି କରିବେ। ସେପ୍ଟେମ୍ବରରେ ର୍ୟାପ୍ ତିଆରି କରିପାରନ୍ତି, ସଙ୍ଗ ତିଆରି କରିପାରନ୍ତି। କେଉଁଠି ନା ପାଟ୍ରିଓଟିଜିମ୍ ଉପରେ ପିଲାମାନେ ତିଆରି କରିବେ। କାହାକୁ ନେଇକି? କନଷ୍ଟିଟ୍ୟୁସନକୁ ନେଇକି, ଡାଇଭରସିଟି ଆଣ୍ଡ ୟୁନିଟି ଅଫ୍ ଇଣ୍ଡିଆକୁ ନେଇକି କେମିତି ଇନ୍ସପାୟାର ହେଉଛନ୍ତି ପିଲାମାନେ, ତା ଉପରେ ଗୀତ ଲେଖିପାରିବେ, ର୍ୟାପ୍ କରିପାରିବେ, ହେଲା, ପିଲାମାନଙ୍କର ଇଣ୍ଟରେଷ୍ଟ ବଢ଼ିବ। ଆଉ ଅକ୍ଟୋବର 2025ରେ ଡିବେଟ୍, ହେଲା, ଏସବୁ ଇତ୍ୟାଦି କରିପାରିବେ। ଅର୍ଗାନାଇଜ ଡିବେଟ୍ କରିପାରିବେ ଆରାଉଣ୍ଡ କନଷ୍ଟିଟ୍ୟୁସନ ଉପରେ, ବେଜେସ୍ ଉପରେ, କଲେଜେସ୍ ଉପରେ, କନଷ୍ଟିଟ୍ୟୁସନ ଉପରେ, ଏସବୁ କରିପାରିବେ। ଲାଷ୍ଟ ହେଉଛି ନଭେମ୍ବର 2025ରେ କ'ଣ କରିବେ ନା round of activities including special assembly କରିପାରିବେ, morning assemblies to discuss importance of constitution। ସମ୍ବିଧାନ ନଥିଲେ କ'ଣ ସୁବିଧା ହେଇଥାନ୍ତା, ସମ୍ବିଧାନ ଅଛି ବୋଲି କ'ଣ ସୁବିଧା ହେଉଛି। ତ ଟେକ୍ ପ୍ଲେଜ୍ ନେଇପାରିବେ, ପ୍ରତିଜ୍ଞା ନେବେ, ଡିସ୍କସନ୍ ଫଣ୍ଡାମେଣ୍ଟାଲ ରାଇଟ୍ ଆମର କ'ଣ ଅଛି, ହେଲା। ତ ଏଇସବୁ ଜିନିଷ, ଫଣ୍ଡାମେଣ୍ଟାଲ ଡ୍ୟୁଟି କ'ଣ ଅଛି, ପିଲାମାନଙ୍କୁ ଶିଖାଇବାକୁ ପଡ଼ିବ ଏବଂ ପିଲାମାନେ ୟା ଉପରେ ମଧ୍ୟ ଡିସ୍କସନ୍ କରିବେ। ତ ଏଇସବୁ ଜିନିଷ ଆପଣମାନଙ୍କୁ କରିବାକୁ ପଡ଼ିବ। ଏବଂ ମେନ୍ ଜିନିଷ ହେଉଛି, ଯାହା କରିବେ ଆପଣମାନଙ୍କୁ ଗୋଟେ ରେଜିଷ୍ଟର କରିକି ପ୍ରତି ମାସରେ କେଉଁ ଡେଟ୍ରେ କେଉଁ ଆକ୍ଟିଭିଟି କଲେ ତାକୁ ମେନସନ୍ କରି ରଖିବେ। ଏବଂ ସେଇ ଜିଓ ଟ୍ୟାଗ ଟ୍ରାକର ଅଛି, ଗୁଗୁଲ ଟ୍ରାକର ଅଛି, ଗୁଗୁଲ ଲିଙ୍କ ଅଛି, ସେଥିରେ ମଧ୍ୟ ଫିଲ୍ଅପ୍ କରିକି ଛାଡ଼ିବେ। ଏବଂ ୟୁଜଫୁଲ୍ ରିସୋର୍ସେସ୍ ମଧ୍ୟ ଅଛି। ଏଇ ଲିଙ୍କକୁ ଆପଣ କ'ଣ କରିବେ, କପି କରିକି ନେଇକି କ୍ରୋମ୍ରେ ପେଷ୍ଟ କରିଦେଲେ ସେ ସବୁ ରିସୋର୍ସେସ୍ ଖୋଲିଯିବ। ବିଭିନ୍ନ ପ୍ରକାର ରିସୋର୍ସେସ୍ ମଧ୍ୟ ଆପଣ ପଢ଼ିପାରିବେ। ଏବଂ selected good geo tagged photographs, media clips, related information କୋଉଠି ପଠିଆ ହେବ ନା ଆପଣଙ୍କର ସ୍ପେଶାଲ ପ୍ରୋଗ୍ରାମ ଅଫିସର ଯିଏ ଅଛନ୍ତି, ନହେଲେ ନାହିଁ ଗୁଗୁଲ ଟ୍ରାକର ଆପଣ ଫିଲ୍ଅପ୍ କରିବେ, ହେଲା। ଏସବୁ ଜିନିଷ ଆପଣମାନଙ୍କୁ କରିବାକୁ ପଡ଼ିବ। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।